15 ପ୍ରସ୍ତାବ ଉପରେ ମୋହର ମାରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ରାଜ୍ୟ କ୍ୟାବିନେଟର 28ତମ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ 10ଟି ବିଭାଗର 15ଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଯେଉଁଥିରେ ଓଡ଼ିଶା କର୍ମଚାରୀ ରାଜ୍ୟ ବୀମା ଯୋଜନା ପରୀକ୍ଷାଗାର ଟେକ୍ନିସିଆନ୍ ସେବା ନିୟମ 2025କୁ କ୍ୟାବିନେଟରେ ମଞ୍ଜୁରୀ ମିଳିଥିବା ବେଳେ ନଭେମ୍ବର 2025ରୁ ମାର୍ଚ୍ଚ 2026 ମଧ୍ୟରେ ଖରିଫ ଧାନ ସଂଗ୍ରହ, ମେ 2026ରୁ ଜୁନ୍ 2026 ମଧ୍ୟରେ ରବି ଧାନ ସଂଗ୍ରହ, ମୋଟ 93 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ, ଓଡ଼ିଶା ଜନ ବିଶ୍ୱାସ ଅଧ୍ୟାଦେଶ 2025କୁ ଅନୁମୋଦନ, ଅଣଗୁରୁତର ଓ ଛୋଟ ଅପରାଧ ପାଇଁ ଜେଲ୍ ଦଣ୍ଡ ପରିବର୍ତ୍ତେ ଦେୱାନୀ ଓ ଫୌଜଦାରୀ ଦଣ୍ଡ ମିଳିବ। ଏଣିକି ସମସ୍ତ ବର୍ଗର କାରଖାନାରେ ଦୈନିକ 10 ଘଣ୍ଟା ପର୍ଯ୍ୟନ୍ତ କାମ କରିପାରିବେ। ତ୍ରୈମାସିକ ଓଭରଟାଇମ୍ କାର୍ଯ୍ୟ ସୀମା 115ରୁ 144 ଘଣ୍ଟାକୁ ବୃଦ୍ଧି, ଓଡ଼ିଶା ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ନିୟମ 2025କୁ ଅନୁମୋଦନ, ଦ୍ୱିତୀୟ ପର୍ଯ୍ୟାୟରେ ପାର୍ବତୀଗିରି ବୃହତ ଉଠା ଜଳସେଚନ ଯୋଜନାକୁ ଅନୁମୋଦନ, ଆନ୍ତଃରାଜ୍ୟ ନଦୀ ସଂଯୋଗୀକରଣ ଯୋଜନାକୁ ଅନୁମୋଦନ, ସ୍ୱଚ୍ଛ ଓଡ଼ିଶା ନାମିତ ରାଜ୍ୟ ଯୋଜନାରେ 5 ବର୍ଷର ଅବଧି ପାଇଁ 1600 କୋଟି ଟଙ୍କା ଅନୁମୋଦନ ଭଳି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।